ସମସ୍ୟା ସମାଧାନର ଆଶା ନେଇ ବିଧାୟକଙ୍କୁ ଚିଠି ଲେଖିଲେ ଦ୍ୱିତୀୟ ଶ୍ରେଣୀର ଛାତ୍ର। ରାସ୍ତାର ଦୁରବସ୍ଥା ପାଇଁ ବିଧାୟକଙ୍କୁ ଚିଠି ଲେଖି ଗୁହାରି ଜଣାଇଛନ୍ତି। ପିପିଲି ଗୁଡ଼ିଆପୋଖରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢୁଥିବା ଦ୍ୱିତୀୟ ଶ୍ରେଣୀର ଛାତ୍ର ରଶ୍ମିରଞ୍ଜନ ରାଉତ ନିଜ ଅଞ୍ଚଳର ରାସ୍ତା ସମସ୍ୟାକୁ ନେଇ ବିଧାୟକଙ୍କୁ ଚିଠି ଲେଖିଛନ୍ତି। ଭଲ କରି ଦୁଇପଦ କଥା କହିପାରୁନଥିବା କୋମଳବତୀ ଶିଶୁ କିନ୍ତୁ ଅଞ୍ଚଳର ସମସ୍ୟା ସମାଧାନ କରିବା ଲାଗି ଯେମିତି ମନସ୍ଥ କରିଛି। ଗ୍ରାମର ମୁଖ୍ୟ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବା ନେଇ ବିଧାୟକଙ୍କୁ ଚିଠି ଲେଖି ରାସ୍ତା ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି ଛାତ୍ର। ଏହି ଖବର ଏବେ ପିପିଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପିପିଲି ଶିଉଳା ଅଞ୍ଚଳର ନବକିଶୋର ରାଉତଙ୍କ ପୁଅ ରଶ୍ମି ରଞ୍ଜନ ରାଉତ ଦୈନନ୍ଦିନ ବିଦ୍ୟାଳୟକୁ ଯାଉଥିବା ବେଳେ ରାସ୍ତାରେ ଅନେକ ସମସ୍ୟା ଥିବାରୁ ସେ ନିଜେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କୁ ଚିଠି ଲେଖି ସମସ୍ୟା ସମାଧାନ କରିବା ନେଇ ଆଶା ରଖିଛନ୍ତି। ଏହି ରାସ୍ତା ଉପରେ ପ୍ରାୟ 15ରୁ 16ଟି ଗାଁର ଲୋକେ ନିର୍ଭରଶୀଳ। ବହୁ ଦିନରୁ ଏହି ରାସ୍ତା ଅତି ଶୋଚନୀୟ ହୋଇ ପଡ଼ି ରହିଛି। ଏନେଇ ଏହି ରାସ୍ତାରେ ଯାତାୟାତ କରିବା କଷ୍ଟକର ହୋଇପଡ଼ିଥିବା ନେଇ ସ୍ଥାନୀୟ ବାସିନ୍ଦା ଓ ଗାଡ଼ି ଚାଳକ ଅଭିଯୋଗ କରିଛନ୍ତି। ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।